ସରକାରୀ ୱେବସାଇଟ୍ ଖୋଲିଦେଲା ଦୁର୍ନୀତିର ମୁଖା। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା, କୋଟି କୋଟି ଟଙ୍କାର ହରିଲୁଟ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆମ୍ବଗାଁ ପଞ୍ଚାୟତର ସୁମନପୁର ଗ୍ରାମର ତଥ୍ୟ ସମସ୍ତଙ୍କୁ ତାଜୁବ କରିଛି। ଗ୍ରାମଠାରୁ ଅଳ୍ପ ଦୂରରେ ପାହାଡ଼ ତଳେ ଅବସ୍ଥିତ ମହାପ୍ରଭୁଙ୍କ ନାମରେ ଥିବା ଜମିରେ କିଛି ଦିନ ତଳେ ଜେସିବିରେ ଅଳ୍ପ ମାଟି ଖୋଳା ଚାଲିଛି। ଏହାକୁ ପୋଖରୀ କାମ ଦର୍ଶାଇ ମନରେଗା ଡିମାଣ୍ଡ ରହିଛି। ପ୍ରତିଦିନ 28 ଜଣ ଶ୍ରମିକ କାମ କରୁଥିବା ଦର୍ଶାଇ ଲୁଟ୍ ହୋଇଛି ସରକାରୀ ଅର୍ଥ। ପ୍ରାୟ ମାସେ ହେବ ଏମିତି ଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି।
କାମ ତ କିଛି ହେଇନି, ଏ ଲୋକ ଫୋକ କିଛି ଲାଗିନାହାନ୍ତି। ଖାଲି ଗୋଟେ ଜେସିବି ଆସିଛି, ଟିକେ ଆମ୍ପିକି ପଳେଇଛି। କାଇଁ କିଛି ଲୋକ ଫୋକ ଆସିନି। ଲୋକ ଫୋକ କିଛି ଆସିନାହାନ୍ତି, କାମ ଚାଲିନି।
କାମ ଚାଲିନି?
ନା।
ଆଉ କେତେ ଦିନ ହେଲାଣି ଦେଖୁଛ ଏଠି ତମେ?
ମୁଁ ଏଇଠି 15 ଦିନ ହେଲା ଦେଖୁଛି।
କୌଣସି ଲୋକ ଲାଗିନନ୍ତି କି କାହିଁ। ମୁଁ ତ ଡେଲି ଯିବା ଆସିବା କରୁଛି। ଏକାନି ଏଇ ବାଡ଼ରେ ଏଇ ତ ରାସ୍ତା ଅଛି, ଏ ରାସ୍ତା ବାରେ ମୁଁ ଯିବା ଆସିବା କରୁଛି, ଦେଖୁଛି ଏଠି। ବର୍ତ୍ତମାନ ପାଇଁ କୌଣସି ଲୋକ ବାକ ଦେଖିନୁ ଆମେ। ଗୋଟେ ଦିନ ସିରିଫ ଖାଲି ଜେସିବି ଆଇଥିଲା, ଦେଖିଛୁ, ବାସ୍ ସରି।
ଏପରିକି ପଞ୍ଚାୟତ ସମିତି ସଭ୍ୟ ପାଣ୍ଠିକୁ ସମିତି ମେମ୍ବରକୁ ନ ଜଣାଇ ବ୍ଲକ ପ୍ରଶାସନ ମନ ଇଚ୍ଛା ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି। ବିଗତ ସମିତି ବୈଠକରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ସାନଖେମୁଣ୍ଡିର ବିଭିନ୍ନ ପଞ୍ଚାୟତ ସମିତିର ସଦସ୍ୟମାନେ। ପୁରା ସ୍ଥିତିକୁ ଦେଖିଲେ ପ୍ରଶ୍ନ ଉଠୁଛି, କାହା ଇସାରାରେ ଓ କାହା ପ୍ରରୋଚନାରେ ଚାଲିଛି ହରିଲୁଟ୍ ଏବଂ ଲୁଟ୍ ଅର୍ଥର ସିଂହଭାଗ ଯାଉଛି କାହା ପାଖକୁ? ଏହାର ଉଚିତ ତଦନ୍ତ କରି ରାଜସ୍ୱ ଲୁଟ୍ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
1,30,000 70,000 ପେମେଣ୍ଟ ହେଉଛି, ଆଉ ସବୁ ଶୁଆ କରି ଖାଇ ଦେଉଛନ୍ତି। ଗୋଟେ ସମୁଦ୍ର ଗୋଟେ ଦଣ୍ଡା ଅଛି ଆଜ୍ଞା, ସେ ବନ୍ଧକୁ 2-4 ଥର ପଇସା ହେଲାଣି ତିଆରି ହେଉନି। ଆଉ ଦଣ୍ଡା 2-4 ଥର ହେଲାଣି, କାହିଁ ଦଣ୍ଡା ନାହିଁ କିଛି, ରୋଡ଼ ନାହିଁ କିଛି, ରୋଡ଼ ପଇସା ଉଠେଇ ଖାଇ ଦେଉଛି ସବୁ।
ସାରା ରାଜ୍ୟରେ ମନରେଗାରେ ମାଳମାଳ ଦୁର୍ନୀତି ଅଭିଯୋଗ ଆସୁଛି। ସରକାର ତୁରନ୍ତ ଏହି ହରିଲୁଟ୍ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।